ସ୍ଥାନୀୟ ଗାନ୍ଧୀ ସଂସ୍କୃତି ଭବନ ଠାରେ କନ୍ଧମାଳ ଜିଲ୍ଲା ସାମ୍ବାଦିକ ସଂଘର 40ତମ ବାର୍ଷିକ ଉତ୍ସବ ସାଧାରଣ ସଭା ସଭାପତି ଡକ୍ଟର ଅରୂପ କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁ ବରିଷ୍ଠ ସାମ୍ବାଦିକମାନଙ୍କୁ ବିଭିନ୍ନ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ କୁଶଳ ଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପ୍ରକଳ୍ପ ପ୍ରଶାସକ ଶମ୍ଭୁନାଥ ନନ୍ଦୀ ଯୋଗଦେଇ ସାମ୍ବାଦିକ ଏବଂ ପ୍ରଶାସନ ଏକ ହୋଇ କାର୍ଯ୍ୟ କରିବା, ଯାହାକି କେବଳ ଲୋକଙ୍କ ଉନ୍ନତି ପାଇଁ, ତେବେ ଯାଇ ଆମ ଜିଲ୍ଲା ଉନ୍ନତି ହୋଇପାରିବ। ସେହିପରି ମୁଖ୍ୟ ବକ୍ତା ଭାବେ ଆଇଟିଡିଏ ଅଧିକାରୀ ଶ୍ରୀଯୁକ୍ତ ଗଦାଧର ପାତ୍ର ଯୋଗଦେଇ ସାମ୍ବାଦିକମାନଙ୍କୁ କାହିଁକି ଚତୁର୍ଥ ସ୍ତମ୍ଭ କୁହାଯାଏ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହିତ ବିଭିନ୍ନ ଅନୁଷ୍ଠାନର ସେବା ସାହାଯ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଘ କାର୍ଯ୍ୟକାରୀ ସଭାପତି ବରିଷ୍ଠ ସାମ୍ବାଦିକ ସୁନୀଲ କୁମାର ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଶିଷ୍ଟ ସମାଜସେବୀ ତଥା ସାଧାରଣ ସମ୍ପାଦକ ଅଶୋକ ପରିଡ଼ା ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଉପସଭାପତି ସନ୍ତୋଷ କୁମାର ଦିଗାଲ ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟସ୍ତୁ।